ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପିଟେ ସେୟାର କରିବି। ଆଉ ଯେଉଁଦିନ ଆମ ଘରେ ଅରୁଆ ଡାଲମା, ଶାଗ କି ଭଜା ଭଜି ହେଇଥିବ, ନିହାତି ମୋ ପୁଅର ଦରକାର ଏଇ ରେସିପିଟା। ଆପଣମାନେ ଫାଷ୍ଟ ଲାଷ୍ଟ ମୋତେ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଆଜି ବନାଉଛି ଦହି ବୁନ୍ଦି। ପ୍ରଥମେ କ'ଣ କରିବେ, ବସା ଦହି ନେଇଯିବେ, ତା ଦେହରେ ଆମର ଲୁଣ ଆଉ ଟିକେ ଚାଟ୍ ମସଲା ଦେଇକି, ପାଣି ଦେଇକି ଭଲ ଭାବରେ ଫେଣ୍ଟି ଦେବେ। ଏଠି ମୁଁ ପ୍ୟାକେଟ୍ ବୁନ୍ଦି ନେଇଛି, ଆପଣମାନେ ଚାହିଁଲେ ଘରେ ତିଆରି କରିବା ବୁନ୍ଦି ବି ନେଇପାରିବେ। ପ୍ୟାକେଟ୍ ବୁନ୍ଦି ନେଇଯାଇଛି, ତା ଦେହରେ ନଡ଼ିଆ କୋରା, ଧନିଆ ପତ୍ର ପକାଇ ତ ଭଲ ଭାବରେ ଫେଣ୍ଟି ଦେଇଛି। ଏବେ କ'ଣ କରିବା, ଆମେ ତା ଦେହରେ ଛୁଙ୍କ ଦେବା। ତେଲ ଦେଇଦେବେ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଦେଇକି ତାକୁ ଛୁଙ୍କ ଦେଇଦେବେ। ଦେଖିପାରୁଥିବେ, ଏବେ ଆମର ଭଲ ଭାବରେ ରେଡ଼ି ହେଇଗଲା ଦହି ବୁନ୍ଦି। ଆଉ ଏଇଟା ଅରୁଆରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଆଜି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଏଇଟା ବନେଇବେ, ଜଣେଇବେ। ବାଏ।